ମାଲକାନଗିରି ମାଥିଲି ହଳଦୀକୁଣ୍ଡରେ 10 ଦିନରେ 6 ଜଣଙ୍କର ଜୀବନ ଗଲାଣି। ଚକଲିଗୁଡ଼ା ବାମନଗୁଡ଼ା ଗାଁରେ ଅଜଣା ରୋଗରେ ଲୋକ ଆକ୍ରାନ୍ତ ହୋଇଛନ୍ତି। ଏବେ ବି ଗାଁରେ ପାଖାପାଖି 10 ଜଣ ଆକ୍ରାନ୍ତ ରହିଛନ୍ତି। ବ୍ୟାପିଛି ଅଜଣା ରୋଗ, ମାତିଛନ୍ତି କ୍ୱାକ୍। ଇଏ ଯେଭଳି ଭାବେ କ୍ୱାକ୍ ମଧ୍ୟ ଏଠି ଦେଖିବାକୁ ମିଳୁଛି। ମାଥିଲିରେ 10 ଦିନ ମଧ୍ୟରେ 6 ଜଣଙ୍କର ମୃତ୍ୟୁ ବର୍ତ୍ତମାନ ହୋଇଥିବା ଖବର ରହିଛି। ମାଲକାନଗିରି ମାଥିଲି ହଳଦୀକୁଣ୍ଡରେ ଇଏ ଆତଙ୍କ ଦେଖିବାକୁ ମିଳୁଛି। ଡାକ୍ତରଖାନା ନ ଯାଇ ଗୁଣିଆ ପାଖରେ ଝଡ଼ାଫୁଙ୍କା କରୁଛନ୍ତି ଗ୍ରାମବାସୀ। ଏପରିକି ସ୍ୱାସ୍ଥ୍ୟକର୍ମୀଙ୍କୁ ମଧ୍ୟ କିଛି ସ୍ଥାନରେ ଲୋକଙ୍କ ବିରୋଧର ସାମ୍ନା କରିବାକୁ ପଡୁଛି। ଲୋକଙ୍କୁ ମତାଇ ବେଆଇନ ଭାବରେ ଚିକିତ୍ସା କରୁଛନ୍ତି ଦିଶାରୀ ଗୁଣିଆ। ମାଥିଲି ସ୍ୱାସ୍ଥ୍ୟ ବିଭାଗର ଏକ ଦଳ ଗାଁରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। କିଛି ଆକ୍ରାନ୍ତଙ୍କୁ ଡାକ୍ତରଖାନାକୁ ମଧ୍ୟ ଆଣିଥିଲେ କର୍ତ୍ତୃପକ୍ଷ, କିନ୍ତୁ ଡାକ୍ତରଖାନା ଆସିବା ପରେ ଜଣଙ୍କର ମୃତ୍ୟୁ ହେବା ଦେଖି ଅନ୍ୟ ଆକ୍ରାନ୍ତମାନେ ଘରକୁ ଭୟରେ ଫେରି ଯାଇଥିଲେ। ଗାଁରେ ଏଭଳି ଆତଙ୍କର ବାତାବରଣ ଥିବାବେଳେ ଲୋକଙ୍କ ସରଳତାର ସୁଯୋଗ ଉଠାଉଛନ୍ତି ଏହି ସମୟରେ କ୍ୱାକ୍। ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଏତଲା ପରେ ନରେନ୍ଦ୍ର ମାଦ୍ରି ନାମକ ଜଣେ କ୍ୱାକ୍କୁ ଗିରଫ କରିଛି ମାଥିଲି ପୋଲିସ।
ହେମୋଗ୍ଲୋବିନ୍ ଟେଷ୍ଟ କଲୁ, ପୋଲିଓ ବଟିକା ଦେଇଛୁ, ଆଉ ତାଙ୍କର କ'ଣ ଅସୁବିଧା ବୁଝୁଛୁ। ସେମାନେ ଭୟଭୀତରେ ଅଛନ୍ତି ଟିକେ, ଏମାନେ ଅନ୍ଧବିଶ୍ୱାସରେ ଅଛନ୍ତି ତ ଦିଶା ଗୁଣିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସେମାନଙ୍କୁ ବୁଝାଉଛୁ, ମେଡ଼ିକାଲ ଗଲେ ସୁବିଧା ହେବ, ତୁମେ ଭଲ ବଞ୍ଚିବ, ଲୋକକୁ କ'ଣ ସୁବିଧା ସହଯୋଗ ହେବ। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯିବା ପାଇଁ ମେଡ଼ିକାଲକୁ।
ଯେଉଁଟା ଜଣ ଟିକେ ଫୁଲା କିଛି କିଛିଟା ହେଇଯିବ, ସେଇଠି ମେଡ଼ିକାଲ ଗଲେ ସେଆଠୁ ଫେରି ଆସିବେ ନାହିଁ। ଏ ଜଡ଼ିବୁଟି ଟିକେ ଖାଇଲେ ଗାଁରେ ଟିକେ ବଞ୍ଚୁଥିଲେନି।
ହେଲେ ମେଡ଼ିକାଲ ନେବ କି ନାଇଁ ଏବେ?
ଯାଉଥିଲେ ଆଜ୍ଞା, ଗୋଟେ ଜଣେ ମରିଗଲା ସେଠି ଅଟାକିନା। ସେ ଯା ଟିକେ ଖାଇଥିଲା, ଖାଇକିନା ଗଲା, ଆର୍ ସେଆଠୁ ଆସିକିନା ସେଠି ଅଟାକିନା ମରିଗଲା। ସେଟା ପାଇଁ ସବୁ ପଲାଇ ଆସିଗଲେ ସେଠିକି।
ହେଲେ ଯୋଉ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ମଧ୍ୟ ଆସୁଛନ୍ତି, ତାଙ୍କୁ ଗାଁରୁ ମନା କରୁଛ କି ଯିବୁ ନାହିଁ ବୋଲି?
ସେମାନେ କହୁଥିଲେ, ସେମାନେ ନେଇଗଲେ, କେତେଟା ନେଇଗଲେ, ସେ ଆଡ଼େ ମର୍ଡର ହେଇଗଲେ।
କିଏ?
ସେଆଠୁ ଫେରି ଆସୁନାହାନ୍ତି ଆଉ। ଆଶା ଦିଦି ନେଇଗଲେ ସେଠି।
ସେଥିପାଇଁ ତାଙ୍କୁ ଆଉ ମନା କରୁଛ ଗାଁରେ ଆଇବା ପାଇଁ?
ହଁ, ମନା, ଗାଁରେ ମନା କରୁଛନ୍ତି।
କାହାକୁ?
ଏଇ ଆମର ଆଶା ଦିଦି ମାନଙ୍କୁ।
ଖାଲି ଫୁଲା ହେଇକି ଦିନ ପରି ରହିକରି ମରିଗଲେଣି 5-6 ଲୋକ। ଗୋଡ଼ ହାତ ଫୁଲୁଛି ଆଉଛି, 10 ଦିନ ପରି ହେଲାଣି।
ରୋଗ ହେଉଛି ତ ସେମାନଙ୍କୁ ମେଡ଼ିକାଲ ନେଉଛି। ମେଡ଼ିକାଲ ନେଲେ ସେ ମରିଯାଉଛନ୍ତି। ସେମାନେ ମରିଲେ ମୋର ଘରେ ଯାଇ ଯାଇ ସବୁଦିନ ଗାଳି କରୁଛନ୍ତି, ପଇସା ଖାଉଛୁ ତୁ, ଏମିତି ସେମିତି କରୁଛୁ, ଆରି ଲୋକମାନଙ୍କୁ ନେଇ ମେଡ଼ିକାଲରେ ମାରି ଦେଉଛୁ ବୋଲି କହୁଛନ୍ତି।
ଛାଡ଼, ଏଠି ଧର, ଏଠି ଧର, ମୁଁ ବୋଲିକିରି
ମେଡ଼ିକାଲ ଯିବା ପାଇଁ ସବୁଦିନ ବୁଝା ହେଉଛି, ହେଲେ ସେମାନେ ବୁଝୁନାହାନ୍ତି।
ହେଲେ ବି ଲୋକ।
ଇଏ ହେଉଛି ବର୍ତ୍ତମାନର ସ୍ଥିତି ମାଥିଲି ଅଞ୍ଚଳରେ। କ'ଣ କିଭଳି ଭାବେ ଆଗକୁ ଚିକିତ୍ସା ସୁବିଧା ସେତେ ବଢ଼ିଛି, ଆମ ପ୍ରତିନିଧି ରଞ୍ଜିତ ସାହା ରହିଛନ୍ତି। ରଞ୍ଜିତ, ଦିଶାରୀ ଗୁଣିଆ ପାଖକୁ ଯାଉଥିଲେ, ବର୍ତ୍ତମାନ କ୍ୱାକ୍ ହାବୁଡ଼ରେ ପଡ଼ିଛନ୍ତି, ହସ୍ପିଟାଲ କାହିଁକି ସେମାନେ ଆସୁନାହାନ୍ତି?
ମନୋଜ, ଦେଖନ୍ତୁ, ଏ ନେଇ ଆମେ କିଛି ସମୟ ପୂର୍ବରୁ ଯେଉଁ ମାଲକାନଗିରି ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ରହିଛନ୍ତି ତାଙ୍କ ସହିତ ଆମେ କଥା ହେଉଥିଲୁ। ତାଙ୍କର କହିବା ଅନୁଯାୟୀ ଯେଉଁ ସାଲିମି ପଞ୍ଚାୟତର ଯେଉଁ ହଳଦୀକୁଣ୍ଡ ଗାଁ ରହିଛି, ସେ ଗାଁରେ ବର୍ତ୍ତମାନ ସୁଦ୍ଧା ଯେଉଁ 5 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ପାଖ ଗାଁର ଆଉ ଜଣେ ଏଇ ଯେଉଁ ଅଜଣା ରୋଗରେ ପ୍ରାଣ ହରାଇଛନ୍ତି। ଦେଖନ୍ତୁ, ଏଇ ଯେଉଁ ଲୋକମାନଙ୍କୁ ଯେଉଁ ରୋଗ ବ୍ୟାପିବା ପରେ ତାଙ୍କୁ ଜ୍ୱର ହେଇଥିଲା ଏବଂ ଯେଉଁ ଗୋଡ଼ ହାତ ଫୁଲିବା ଭଳି ଯେଉଁ ଲକ୍ଷଣ ଦେଖାଦେଇଥିଲା, ଏହାପରେ ସେମାନେ ପ୍ରାଣ ହରାଇଥିଲେ। ଆହୁରି ମଧ୍ୟ ଅନେକ ସେସବୁ ଗାଁରେ ଦେଖନ୍ତୁ, ସେମାନେ ଯେଉଁ ରୋଗାକ୍ରାନ୍ତ ଥିଲେ ସେମାନଙ୍କୁ ଯେଉଁ ମାଥିଲି ଯେଉଁ ପ୍ରାଥମିକ ଯେଉଁ ଚିକିତ୍ସାଳୟ ରହିଛି ସେଠାକୁ ଅଣାଯାଇଥିଲା, କିନ୍ତୁ ସେଇଠି ଯେଉଁ ଜଣେ ରୋଗୀଙ୍କର ମୃତ୍ୟୁ ହେବା ପରେ ସେମାନଙ୍କ ମଧ୍ୟରେ ଏକ ପ୍ରକାର ଆତଙ୍କ ଖେଳିଯାଇଛି ଏବଂ ସେମାନେ ନିଜ ଗାଁକୁ ଯେଉଁ ଲୁଚିକି ପଳେଇଛନ୍ତି ଏବଂ ଗାଁରେ ଗୁଣିଆ ଦିଶାରୀଙ୍କ ପାଖରେ ସେମାନେ ଚିକିତ୍ସିତ ହେଉଥିଲେ ଏବଂ କିଛି ଯେଉଁ କ୍ୱାକ୍ ଡାକ୍ତର ରହିଛନ୍ତି ଯେଉଁ ଗାଁରେ ସେମାନଙ୍କ ପାଖରେ ମଧ୍ୟ ଚିକିତ୍ସା ହେଉଥିଲେ, ଯାହା ଖବର ପ୍ରଶାସନ ପାଖରେ ପହଞ୍ଚିଥିଲା। ପରେ ପୋଲିସ ଜଣେ କ୍ୱାକ୍ ଡାକ୍ତରଙ୍କୁ ମଧ୍ୟ ଗିରଫ କରିଛି ଏବଂ ଗତକାଲିଠାରୁ ମନୋଜ ଦେଖନ୍ତୁ, ସେଇ ଗାଁରେ ଗୋଟେ ହେଲ୍ଥ ଟିମ୍ ପହଞ୍ଚିଛନ୍ତି ଏବଂ ସେମାନେ କ୍ରମାଗତ ଭାବେ ସେଇ ଗାଁରେ ଯେଉଁ ରହିକି ସମସ୍ତଙ୍କୁ ଯେଉଁ ଚିକିତ୍ସା ଦେଉଛନ୍ତି, ସେମାନଙ୍କୁ ଯେଉଁ ମେଡ଼ିକାଲ ଆସିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଉଛି, କିନ୍ତୁ ସେମାନେ ଯେଉଁ ମେଡ଼ିକାଲ ଆସିବାକୁ ଭୟ କରୁଛନ୍ତି। ସେଇଥିପାଇଁ କି ସେଇ ଗାଁରେ ରହି ଯେଉଁ ଡାକ୍ତରୀ ଟିମ୍ ସେମାନଙ୍କୁ ଯେଉଁ ଚିକିତ୍ସା କରୁଛି ଏବଂ ସେମାନଙ୍କର ସମସ୍ତଙ୍କର ଯେଉଁ ରକ୍ତ ନମୁନା ସଂଗ୍ରହ କରାଯାଇଛି। ଏବଂ ବିଶେଷ କାରଣ ଯଦି କହିବା ମନୋଜ, ଏଇ ଯେଉଁ ମୃତ୍ୟୁ ପଛରେ ପରିବେଶ ପାଇଁ ଯେଉଁ ଏଭଳିଆ ଯେଉଁ ଘଟିଛି ବୋଲି ଯାହା ବର୍ତ୍ତମାନ ଜଣାପଡ଼ୁଛି, ଦୂଷିତ ପାଣି, ଦୂଷିତ ପରିବେଶ, ଯେଉଁଥିପାଇଁ କି ସେଇଠି ଏ ପ୍ରକାର ରୋଗ ବ୍ୟାପୁଛି ଏବଂ ଲୋକମାନେ ମୃତ୍ୟୁ ମୁଖରେ ପଡୁଛନ୍ତି।
ଯଦି ରଞ୍ଜିତ, ଦୂଷିତ ପାଣି, ଦୂଷିତ ପରିବେଶ ପାଇଁ ଏଭଳି ଘଟଣା ଘଟୁଛି ବୋଲି କୁହାଯାଉଛି, ସେ ସବୁର ପ୍ରତିକାର ପାଇଁ, ସେ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ତରଫରୁ କିଛି ପଦକ୍ଷେପ ନିଆଗଲାଣି କି?
ମନୋଜ, ଦେଖନ୍ତୁ, ଏଇ ବ୍ଲକ ପ୍ରଶାସନ ତରଫରୁ ଆଜି ସେଠାରେ ଆଉ ଏକ ଟିମ୍ ସେଠାକୁ ଯିବେ। ବ୍ଲିଚିଂ ପାଉଡର ସହିତ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଛିଞ୍ଚନ ପ୍ରକ୍ରିୟା ମଧ୍ୟ ସେଠାରେ କରାଯିବ। ଗାଁରେ ଲୋକଙ୍କ ମଶାରୀ ଅଛି କି ନାହିଁ ସେ ନେଇ ତଥ୍ୟ ସଂଗ୍ରହ କରାଯିବ। କାହିଁ ପୂର୍ବରୁ ମଶାରୀ ମଧ୍ୟ ଦିଆଯାଇଥିଲା ବର୍ଷା ପୂର୍ବରୁ। ଯଦି ଲୋକେ ସେସବୁ ବ୍ୟବହାର କରୁନାହାନ୍ତି, ତାହେଲେ ସେସବୁ ବ୍ୟବହାର କରିବା ପାଇଁ ସେମାନଙ୍କୁ ଯେଉଁ ଉପଦେଶ ଦିଆଯିବ। ତା ସହିତ ଗାଁରେ ଯେଉଁ ପାନୀୟ ଜଳ ସଫା ରହିବ କିପରି, ନଳକୂପ ଭିତରେ ବ୍ଲିଚିଂ ପାଉଡର ପକାଯିବ ଏବଂ ଗାଁ ପରିବେଶକୁ ସଫା କରାଯିବ। ଆଜି ବ୍ଲକ କାର୍ଯ୍ୟାଳୟ ତରଫରୁ ଏକ ଟିମ୍ ସେ ଗାଁକୁ ଯିବ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ସୂଚନା ରହିଛି, ଯେଉଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ ସୂଚନା ରହିଛି, ସେମାନେ ଗାଁରେ ରହିକି ଯେଉଁ ଆକ୍ରାନ୍ତମାନଙ୍କର ଚିକିତ୍ସା କରିବା ସହ ସମସ୍ତଙ୍କର ରକ୍ତ ନମୁନା ମଧ୍ୟ ସଂଗ୍ରହ କରିଛନ୍ତି ଏବଂ ସମସ୍ତଙ୍କ ଯେଉଁ ଖାଦ୍ୟ ସାମଗ୍ରୀକୁ ମଧ୍ୟ ସଂଗ୍ରହ କରିଛନ୍ତି, ଯାହାକୁ କି ଲ୍ୟାବକୁ ପଠାଯାଇଛି ପରୀକ୍ଷା ନିମନ୍ତେ। 2-3 ଦିନ ଭିତରେ ତାର ରିପୋର୍ଟ ଆସିବା ପରେ ଘଟଣାର ପ୍ରକୃତ କାରଣ ଜଣାପଡ଼ିଯିବ। ମନୋଜ।
ବିଲକୁଲ ରଞ୍ଜିତ, ଯେଉଁ ସବୁ ଆପଣ କଥା କହିଲେ ଏସବୁ ଯଥାଶୀଘ୍ର ଏଠି କରିବା ଆବଶ୍ୟକ ରହୁଛି, ଯେଭଳି କି ଆତଙ୍କ ଆହୁରି ନ ଫେରୁ, ଅଧିକ ଲୋକ ଆକ୍ରାନ୍ତ ନ ହୁଅନ୍ତୁ। ଧନ୍ୟବାଦ ରଞ୍ଜିତ ସମସ୍ତ ସୂଚନା ପାଇଁ। ରଞ୍ଜିତ ରହିଥିଲେ, ସିଧାସଳଖ ଅଧିକ ତଥ୍ୟ ଦେଉଥିଲେ।